ରାୟଗଡ଼ା ଜିଲ୍ଲାରେ ପିଲା ଚୋରି ଆତଙ୍କ ଥମିବାର ନାଁ ଧରୁନାହିଁ। ଏହାଦ୍ୱାରା ବିଭିନ୍ନ ସମୟରେ ନିରୀହ ଲୋକେ ଗ୍ରାମବାସୀଙ୍କ ଶିକାର ହୋଇ ଲହୁଲୁହାଣ ହେଉଛନ୍ତି। ଏହିଭଳି ଏକ ସମ୍ବେଦନଶୀଳ ଘଟଣା ଘଟିଛି ବେରିଗୁଡ଼ା ଗ୍ରାମଠାରେ। ଘଟଣାରୁ ଜଣାଯାଏ ଯେ ଗତ ମେ 27 ତାରିଖ ଦିନ ବିଳମ୍ବିତ ରାତ୍ରିରେ ବେଲଘରରୁ ଏକ ବୋଲେରୋ ଯୋଗେ ଅମ୍ବାଦୁଲା ଆସୁଥିବା ସମୟରେ ବେରିଗୁଡ଼ା ଗ୍ରାମଠାରେ ସ୍ଥାନୀୟ କିଛି ଲୋକ ପିଲାଚୋର ସନ୍ଦେହରେ ଗାଡ଼ିକୁ ଅଟକେଇ ଗାଡ଼ିରେ ଥିବା ଦୟାନିଧି ଜାନି ଓ ହାଡ଼ିଆ ନାୟକଙ୍କୁ ମାଡ଼ ମାରି ଲହୁଲୁହାଣ କରିବା ସହ ବୋଲେରୋକୁ ମଧ୍ୟ ଭଙ୍ଗାରୁଜା କରିଥିଲେ। ଖବର ପାଇ ଆମ୍ବାଦୁଲା ପୋଲିସ ଘଟଣାସ୍ଥଳରୁ ଆହତ ଦୁଇ ଜଣଙ୍କୁ ଉଦ୍ଧାର କରି କିଛି ଆକ୍ରମଣକାରୀଙ୍କ ବିରୁଦ୍ଧରେ ମକଦ୍ଦମା ନମ୍ବର 54 18 ଧାରା US 147, 148, 314, 323, 325, 327, 149 ଦଫା ଅନୁଯାୟୀ ଗ୍ରାମର 16 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଆଉ ଗତକାଲି ସନ୍ଧ୍ୟା ପ୍ରାୟ 8 ଘଣ୍ଟା ସମୟରେ ବେଲଘରର ଦୟାନିଧି ଜାନି ଏବଂ ତାଙ୍କ ଭାଇ ହାଡ଼ିପା ନାୟକ ଦୁଇ ଜଣ ଗୋଟେ ବୋଲେରୋ OD 02 AD 0503ରେ ବଲିଘରରୁ ଆମ୍ବାଦଳାକୁ ତାଙ୍କର ବ୍ୟବସାୟ କାମରେ ଆସିବା ସମୟରେ ବେଲଗୁଡ଼ା ଗାଁ ପାଖରେ ଲୋକମାନେ ତାଙ୍କୁ ଅଟକେଇକିରି ପିଲା ଚୋରିର ସନ୍ଦେହରେ ଆତର୍କିତ ଆକ୍ରମଣ କରିଥିଲେ, ଯେଉଁଫଳରେ କି ଦୟାନିଧି ଜାନି ଏବଂ ତାଙ୍କ ଭାଇ ହାଡ଼ପା ନାୟକ ଗୁରୁତର ଭାବରେ ଆହତ ହୋଇଛନ୍ତି। ଆଉ ସେମାନଙ୍କୁ ସ୍ଥାନୀୟ ମେଡ଼ିକାଲରେ ଟ୍ରିଟମେଣ୍ଟ କଲା ପରେ ଦୟାନିଧି ଜାନିଙ୍କର ରିପୋର୍ଟ ଗୋଟେ ଥାନାରେ ଗୋଟେ ଧର୍ତ୍ତବ୍ୟ ମାମଲା, ଥାନା case number 54 under section 147, 148, 341, 323, 325, 324, 27, 149 IPCରେ ଆମେ ଗୋଟେ କେସ୍ ରୁଜୁ କରିଥିଲୁ। ଏବଂ ଏ କେସ୍ର ତଦନ୍ତ ସଂକ୍ରାନ୍ତରେ ଆମେ ଏଇଟା ଉପନୀତ ହେଲୁ ଯେ ବେଲଗୁଡ଼ା ଏବଂ ସେ ସନ୍ଧିପଦର ଗାଁର ଲୋକମାନେ ଉକ୍ତ ଅପରାଧରେ ସଂଶ୍ଳିଷ୍ଟ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ଡାଇରେକ୍ଟଲି ଯେଉଁମାନେ ଇନଭଲ୍ଭ ଅଛନ୍ତି, 16 ଲୋକକୁ ଆମେ ଗିରଫ କରିଛୁ, ସେମାନଙ୍କୁ କୋର୍ଟ ଚାଲାଣ କରିବୁ। ଯେହେତୁ ଆମେ କିଛି ପଦକ୍ଷେପ ଯଦି ନ ନିଆଯିବ, କଠୋର ପଦକ୍ଷେପ, ନିଶ୍ଚୟ ଭାବରେ ଏଇଟା ଗୋଟେ ଆଗାମୀ ଦିନରେ ଗୋଟେ ବହୁତ ସମସ୍ୟା ସୃଷ୍ଟି ହେବ ଆଉ ସାଧାରଣ ଲୋକମାନଙ୍କର ଭୟାବହ ପରିସ୍ଥିତି ସୃଷ୍ଟି ହେବ। ଆଇନ କାନୁନକୁ ଦୃଷ୍ଟି ରଖିକିରି ଏହି ପଦକ୍ଷେପ ନିଆଯାଇଛି।
ଇତିପୂର୍ବରୁ ବିଷମକଟକ ଥାନା ଅନ୍ତର୍ଗତ ଚାଟିକଣା ଗ୍ରାମବାସୀ ମଧ୍ୟ ଦୁଇ ଜଣ ପୁରୁଷ ଓ ଜଣେ ମହିଳାଙ୍କୁ ପିଲା ଚୋର ସନ୍ଦେହରେ ଅଟକ ରଖି ଥାନାରେ ଜିମା ଦେଇଥିଲେ। ଅମ୍ବାଦୁଲାରୁ ରମାକାନ୍ତ ପଡ଼ାଳ, ଓଡ଼ିଶା ଟାଇମ୍ସ।